ପ୍ରଥମ ଜିନିଷ, ଛେଳି କେବେ କୁକୁର ହେଇପାରିବନି କିମ୍ବା କୁକୁର ଯଦି ଛେଳି ହେଇପାରିବନି ଯେପର୍ଯ୍ୟନ୍ତ ତାଙ୍କ ଚେତନା ନ ବଦଳିଛି, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଆପେକ୍ଷିକ ସତ୍ୟ ନା ପୂର୍ଣ୍ଣ ସତ୍ୟ। ତା ପୂର୍ବରୁ ଗୋଟେ ଅସତ୍ୟ ବୋଲି ଗୋଟେ ଜିନିଷ ଅଛି, ତା ଉପରେ ଆମେ ଧାରଣା ଦେଇନାହୁଁ ଆଜି ପର୍ଯ୍ୟନ୍ତ। ଆପଣ ଯେଉଁ କାହାଣୀ କହିଲେ, ସେହି କାହାଣୀ ଉପରେ ଆମେ ପର୍ଯ୍ୟବେସିତ ହେଇକି ରହିଆସିଛୁ। ତୃତୀୟ ଜିନିଷ, ଆପେକ୍ଷିକ ସତ୍ୟଟା ପୂର୍ଣ୍ଣ ସତ୍ୟକୁ ପରିବର୍ତ୍ତିତ ହେଇପାରିବ, କାରଣ ପୂର୍ଣ୍ଣ ସତ୍ୟ କେବଳ ଏକମାତ୍ର ସତ୍ୟ। ଆପେକ୍ଷିକ ସତ୍ୟ ବା ଅସତ୍ୟ ଇଏ ହେଉଛି ଟିକେ ଟିକେ ଦେଖାଯାଉଛି ଝାପ୍ସା ଜିନିଷ। ମୁଁ ତା ଭିତରେ କହିବାକୁ ଚାହୁଁଛି, ଏଇ ଯେଉଁ ଗପଟି ଆପଣ କହିଲେ ତାହା ଗୋଟିଏ ସମୟ ପାଇଁ ପ୍ରଯୁଜ୍ୟ ଥିଲା। ବର୍ତ୍ତମାନ ମଧ୍ୟ ଆମେ ପ୍ରଯୁଜ୍ୟ, ଆମେ ଏସବୁ ଜିନିଷ ହେଉଛି। ଉଦାହରଣ ନେଲେ ଆପଣ ପଲିଟିକାଲ ପାର୍ଟି ବର୍ତ୍ତମାନ ଯାହା ନେଇଥାଏ, କିନ୍ତୁ ତାପରେ ଗୋଟେ ଆମେଣ୍ଡମେଣ୍ଟ ବୋଲିକି ଗୋଟେ ଜିନିଷ ଅଛି, ବଦଳା ଯାଉଛି। ଆପଣଙ୍କ ଯାହା କରିବେ ଆମେ ତାକୁ ବଦଳେଇ ଦେଇପାରିବା। ଯେତେବେଳେ ଏଇ ଗପଟି କାହାଣୀଟି ଲେଖାଯାଇଥିଲା, ସେତେବେଳର ଉଦ୍ଦେଶ୍ୟ ଥିଲା କ'ଣ? ଗୋଟିଏ ଅଜ୍ଞାନତା, ତା ଏଗେନଷ୍ଟରେ ଥିଲା କ'ଣ ନା ଲୋଭ ମୋହ, ଏହାରି ବିରୁଦ୍ଧରେ ଲଢ଼େଇ ଚାଲିଥିଲା। ତେଣୁ କିଛି ଲୋକଙ୍କର ସେମାନେ ଇଏ ଅଜ୍ଞାନତା ବୁଝିପାରିଲେ ନାହିଁ। ବର୍ତ୍ତମାନ ସେ ଯୁଗ ନାହିଁ, ଲୋକ ପଢ଼ି ଯାଇ ସାରିଲେଣି। ଦ୍ୱିତୀୟ ଜିନିଷ କହିବାକୁ ଚାହୁଁଛି ଯେ ଗୋଟିଏ ହେଉଛି କ'ଣ, ତିନି ତୁଣ୍ଡ ବୋଲିକରି ଯାହାକୁ କହୁଛନ୍ତି, ତିନିଟା ଆପଣ କ'ଣ କହୁଛନ୍ତି, କାମନା, ବାସନା, ଲୋଭ, ୟାକୁ ବୋଲିକରି କହୁଛନ୍ତି। ମୁଁ ତାକୁ ଆଉ ଟିକେ ଆଗକୁ ଯାଇକରି କହୁଛି, ମନର ସ୍ୱର, ପ୍ରାଣର ସ୍ୱରର ଆଉ ହେଉଛି ଶରୀରର ସ୍ୱର। ସେଟା ସତ୍ୟ, ଆପେକ୍ଷିକ ସତ୍ୟ। ତାପରେ ଗୋଟିଏ ପୂର୍ଣ୍ଣ ସତ୍ୟ ଅଛି, ଯେଉଁଟାକି ହେଉଛି ଆପଣଙ୍କ ଆତ୍ମାର ସ୍ୱର। ଆତ୍ମାର ସ୍ୱର ପାଖରେ ଏମାନେ ସବୁବେଳେ ହାର ମାନନ୍ତି। ତେଣୁ ଇଏ ହେଉଛି ଗୋଟିଏ ଆପେକ୍ଷିକ ସତ୍ୟ। ତୃତୀୟ ଜିନିଷ କହିବାକୁ ଚାହୁଁଛି ଯେ ଆଣିବାକୁ ଚାହୁଁଛୁ ଯେ ଏ ସତ୍ୟ ଥିଲା, ଆମେ ତାକୁ ସତ୍ୟ ବୋଲି ଗ୍ରହଣ କରି ନେଇଛୁ ବୋଲିକରି ତାଟା ସତ୍ୟ ହେଇଯାଇଛି। କିନ୍ତୁ ଅସତ୍ୟ ହେଉଛି କ'ଣ ନା ଛେଳି କୁକୁର ଇଏ ଦୁଇଟାଙ୍କ ଭିତରେ କିଏ ଉନ୍ନତ ଧରଣର ଆଉ କିଏ ନୀଚ ମାନର, ଏଇ ଜିନିଷ ଆମେ ଏପର୍ଯ୍ୟନ୍ତ କରିପାରୁନୁ। କାରଣ ଛେଳି ମାଂସ କିଛି ଲୋକ ଖାଇଲା ବେଳେ ତାକୁ ଯେତେବେଳେ ସମ୍ମାନ ଦେଲା ବେଳେ କୁକୁରକୁ ମଧ୍ୟ ତାକୁ ମଧ୍ୟ ବିଭିନ୍ନ ଉପାୟରେ ଖିଆ ଚାଲିଛି, ଜାଣତରେ ହେଉ ବା ଅଜାଣତରେ ହେଉ। ତେଣୁ ଏଇ ଜିନିଷରେ ଜଣେ ସୁପିରିୟର ଆଉ ଜଣେ ଇନଫିରିୟର, ଛେଳିଟା କୁକୁର ହେଇଗଲା, କୁକୁରଟା ଛେଳି ହେଇଯିବ, ଏଭଳିଆ ସତ୍ୟ କେଉଁଠି ନାହିଁ। ଶେଷରେ ଖାଲି ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ଯାହା ହେଲେ ବି ଯାହା ଜିନିଷ ହେଉଛି କ'ଣ, ଆପେକ୍ଷିକ ସତ୍ୟ, ଟ୍ରୁଥ୍ will finally prevail.
ସତ୍ୟ ନିଶ୍ଚିତ ଆତ୍ମପ୍ରକାଶ କରିବ।
ଆଗକୁ ଆସିବ।
କ'ଣ କହିବେ ପାଣି ବାବୁ?
ଏଇଠି ଅତି ସରଳ ଭାବେ ସାର୍ ତ ଟିକେ ଦାର୍ଶନିକ ବିଚାରକୁ ଚାଲିଗଲେ। ସରଳ ଭାବରେ ଆମେ ସାମାଜିକ ଜୀବନରେ ଦେଖିବା ଯେ ଯାହା ପ୍ରକୃତ ସତ୍ୟ, କିଛି ଲୋକ ତାଙ୍କ ସ୍ୱାର୍ଥ ପାଇଁ, ତାଙ୍କ ସୁବିଧା ପାଇଁ ସେଇଟାକୁ ବୁଲେଇ ବଙ୍କେଇ ମିଥ୍ୟାରେ ପରିଣତ କରି ନିଜେ ଫାଇଦା ଉଠାଇବାକୁ ଚେଷ୍ଟା କରିବା।
ଭଲ କଥା କହିଲେ, ସ୍ୱାର୍ଥ ପାଇଁ ଆଉ ସୁବିଧା।
ହଁ, ନିଜ ସୁବିଧା, ନିଜ ସ୍ୱାର୍ଥ ପାଇଁ ଏମାନେ ସତ୍ୟକୁ ଅପଳାପ କରି
ଅସତ୍ୟକୁ ସତ୍ୟ କରିବେ, ସତ୍ୟକୁ
କରିବାକୁ ଚେଷ୍ଟା କରିଥାନ୍ତି। ଜଗତରେ ସବୁ ଅନେକ କ୍ଷେତ୍ରରେ ଏଇଟା ଦେଖାଯାଏ। ଆଉ ସେଇଠି ବେଳେବେଳେ ସେଇଟା ବି ପରମ୍ପରାରେ ପରିଣତ ହେଇଯାଇକିରି ଲୋକ ବହୁତ କଷ୍ଟ ପାଇବାର ମଧ୍ୟ ଆମେ ଦେଖିଛୁ। ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି। ଆପଣ ଦେଖନ୍ତୁ, ଯେତେବେଳେ ଆମର ଜ୍ଞାନର ଚିକିତ୍ସା ବିଜ୍ଞାନର ଏତେ ପରିପ୍ରକାଶ ହେଇନଥିଲା, ସେତେବେଳେ ଯେତେବେଳେ ସବୁ ହଇଜା ବସନ୍ତ ଭଳି ସବୁ ମାରାତ୍ମକ ରୋଗ ସବୁ ହେଉଥିଲା, ସେତେବେଳେ ଲୋକମାନେ ତାର ପ୍ରକୃତ କାରଣ କ'ଣ ଖୋଜିବାକୁ ଚେଷ୍ଟା ନ କରି ସେତେବେଳେ କ'ଣ ହେଉଥିଲା ନା, ଯେଉଁ ଆମର ପ୍ରାଚୀନ ଯେଉଁ ଈଶ୍ୱର ବିଶ୍ୱାସ, ଆଧ୍ୟାତ୍ମିକ ବିଶ୍ୱାସ, ତାରି ପଛରେ ପଡ଼ି ସବୁ ଆଣିକି ଏଇଟା ଠାକୁରମାନଙ୍କର, ଦେବାଦେବୀଙ୍କର କୋପରୁ ଏଇଟା ହେଉଛି ବୋଲି ଗୋଟେ ପୂଜା କରିବା, କାଳିସୀ ଲାଗିବା, ଯାବତୀୟ ସବୁ କଥା ସେମାନେ କରୁଥିଲେ, ଯେଉଁଟାକି ସତ୍ୟ ନୁହେଁ। ତଦ୍ୱାରା ରକ୍ଷା ତ ପାଉନଥିଲେ, ବହୁ ଲୋକ ମରୁଥିଲେ, କିନ୍ତୁ ପ୍ରକ୍ରିୟାଟା ଚାଲୁ ରହିଥିଲା, ସେଇ ବିଶ୍ୱାସରେ ଚାଲିଥିଲା। ଏବଂ ଯେତେବେଳେ ଯେଉଁଠି ଯାହା ହେଲା, ଲୋକ କହିଲେ ହଁ ସେଇଥିପାଇଁ ସେଇଟାକୁ କାରଣ ବୋଲି ଧରିକି ପ୍ରକୃତ ନୁହେଁ। ଏଇଠି ଦେଖନ୍ତୁ, ବାସ୍ତବ କଥା ରହିଲା ଅଲଗା, ତା ବାସ୍ତବତାକୁ ଖୋଜିବାକୁ ଚେଷ୍ଟା ନ କରି ଗୋଟେ ଅବାସ୍ତବ କଥା ପଛରେ ଯାହା
ଅଜ୍ଞାନ, ଆମେ ଆକୁ କହିପାରିବା ମୂର୍ଖତା।
ମୂର୍ଖ, ଯାହା ଲୋକ ମାନି ଆସିଛନ୍ତି ଗଣେ ସେଇଟାକୁ ଗ୍ରହଣ ଠିକ୍ ବୋଲି ଗ୍ରହଣ କରିନେଇ ସଫର କରିବା, କଷ୍ଟ ପାଇବା, ଏଟା ଥିଲା ଗୋଟେ ଆମ ସମାଜରେ। ଏଇଭଳି ଆପଣ ଅନେକ ଦୃଷ୍ଟାନ୍ତ ବି ଦେଖିବେ। ଲୋକମାନେ ଆଜିକାଲି ରାଜନୈତିକ ଲୋକମାନେ ଦେଖନ୍ତୁ, ଧାର୍ମିକ ଲୋକମାନେ ଅନେକ ନିଜ ସ୍ୱାର୍ଥ ପାଇଁ ମଧ୍ୟ ସେମାନେ ଏମିତି କାର୍ଯ୍ୟକଳାପ କରୁଛନ୍ତି, ପ୍ରଚାର କରି ପ୍ରଚାର କରି ଦେଖୁଛନ୍ତି ଯେ ଅସତ୍ୟକୁ ସତ୍ୟରେ ପ୍ରମାଣ କରିଦେଉଛନ୍ତି। କରିକି କ'ଣ ହେଉଛି, ସେ ଫାଇଦା ସବୁ ନେଉଛନ୍ତି। ତେଣୁ ନିଜର ଫାଇଦା ପାଇଁ, ନିଜର ଉଦ୍ଦେଶ୍ୟମୂଳକ ଭାବରେ ନିଜର ସ୍ୱାର୍ଥ ପାଇଁ ଲୋକ ଏଇ କରିଥାଏ।